ବୁଲିବାକୁ ଯାଉ, ଏମିତି 10 ଟଙ୍କାର ପୁରା ମୁଢ଼ି ଫୁଢ଼ି ପୁରେଇ ଏମିତି ଗୋଳେଇ ଗାଳେଇ।
ଆଡୁ ଆସିଛି ତ ରେଡି।
ଭୋକିଲାଙ୍କୁ ଖାଇବା ଦେବା କ'ଣ ଭାବୁଛୁ କେତେ ବଡ଼? ତ 6ଟା ପୂର୍ବରୁ ରୋଷେଇ ବନ୍ଦ। ପୁରା ଗରମ ହେଇଥିବ, ସେକୁ ପଖାଳିକି ଚୁନ ଚୁନ ଆଳୁ। Good morning. ବର୍ଷା ଛାଡ଼ିବାର ନାଁ ଧରୁନି। ହେଲା ଯେ ଧୀରେ ଧୀରେ ହେଉଥିଲା, ଏବେ ପୁରା ବହୁତ ସ୍ପିଡ଼ରେ। ମୁଁ ସେତେବେଳୁ ଏଇ ଠିଆ ହେଇଛି, 5-10 ମିନିଟ୍ ହେଲାଣି ବାହାରେ କି ବର୍ଷା ଛାଡ଼ିବ କେତେବେଳେ, ଆମେ ଯିବୁ। ସବୁ ସରିଲାଣି ଗାଧୁଆ ପାଧୁଆ, ବର୍ଷା ଛାଡ଼ିବାର ନାଁ ଧରୁନି। କିଛି ଟିକେ ଆସିବାର ନାହିଁ, କାହିଁକିନା ଯେ ବର୍ଷା ମାନେ ଯିଏ ବି ବହୁତ ଦୂରରେ ନା, ସବୁ ଟ୍ରାଫିକ୍ ପ୍ରୋବ୍ଲେମ୍। ବର୍ଷା ଆଉ ଟ୍ରାଫିକ୍ କିନ୍ତୁ ରହିବ, ଟ୍ରାଫିକ୍ ପ୍ରୋବ୍ଲେମ୍। କିଏ ଗାଡ଼ିରେ, ମାନେ ଯାହାର ପର୍ସନାଲ୍ ବାଇକ୍ ଅଛି ପଳେଇ ଆସୁଛି, ଯେଉଁମାନେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଆସୁଛନ୍ତି ସେମାନେ ଆସିପାରୁନାହାନ୍ତି। ସେଥିଲାଗି ସବୁ ୱାର୍କ ଫ୍ରମ୍ ହୋମ୍ ନେଇଯାଉଛନ୍ତି। ଅଫିସ୍ ବି ପୁରା ଖାଲି ଖାଲି, କେହି ନାହାନ୍ତି। ଯାହା ଦୁଇ ଚାରି ଜଣ, ପାଞ୍ଚ ଛଅ ଜଣ ସମୁଦାୟ ଟୋଟାଲ୍, କାହିଁକିନା କେହି ଆସୁନାହାନ୍ତି, ୱାର୍କ ଫ୍ରମ୍ ହୋମ୍ ନେଇଯାଉଛନ୍ତି। ହଉ, ଛାଡ଼ିଲେ ବାହାରିକି ଚାଲିବା। କାଲିଠୁ ଛୋଟ ଲାଗୁଛି।
ଗୋଟେ କର ସବୁ କାଟି ଦେଇଛି।
ଓହୋ, ଅଫିସ୍ ପାଇଁ ଆଜି କ'ଣ ହେଇଛି? ଛତୁ। ଏଇଟା କେବଳ ଗୁଡି ପାଇଁ ଦେଇଦେବ, ଆଉ ସବୁ ରଖିଦେବ, କାହିଁକିନା ମସଲା ତ ମୁଁ ଖାଇବିନି, କୋବି ମୁଁ ଖାଇବି। କୋବି, ଭାତ, ଡାଲି ନାଇଁ? ଛୁଙ୍କ ମରା ହେଇନି ନାଇଁ, ସରିଲାଣି। ହଉ, ଯିବା, ବର୍ଷା ଛାଡ଼ି ଯାଇଛି ଏବେ। ଆମେ ଆସି ପହଞ୍ଚିଗଲୁ। ଜ୍ୟୋତି ସବୁ ରେଡ଼ି କରି ରଖିଲେଣି, ଭୋକ ବି କଲେଣି, ସେ ଜାଣିଥିବେ ଯେ ଆସିଲେ ଖାଇବେ। ତ ସବୁ ସେ ବନେଇକି ରଖିଛି, ପାସ୍ ଫାସ୍ କରିଛି, ସ୍ପ୍ରାଉଟ୍ ବି କରିଛି। ଖାଇଦେବା ଟିକେ ଏବେ, ଦେନ୍ ଦେଖିବା କ'ଣ ହେଉଛି ଆଜି। ଦିନମାନ ତ ପୁରା ସବୁ ସେଠି ପଳଉଛି। ଅଧା ବୟସର ଅଧା ଦିନ ତ ଅଫିସରେ ଯିବ। ଯେଉଁମାନେ କର୍ପୋରେଟ୍ ସେକ୍ଟରରେ ଅଛନ୍ତି, ଯେଉଁମାନେ ବି ପ୍ରାଇଭେଟ୍ ଜବ୍ରେ ଅଛନ୍ତି, ବୟସ ଯେତିକି ଦିନ ବଞ୍ଚିବେ ତା ଅଧା ଦିନ ଅଫିସରେ ଯିବ, ଯାହା ଅଧା ଦିନ ରହିଲା ଘରେ ଆଉ ବାହାରେ। ଆଉ ଚାଲୁ। ଜ୍ୟୋତି ଭଉଣୀ ଖାଇବ ବୋଲି।
ମୁଁ ତମ ପାଇଁ କରିଛି, ତା ପାଇଁ କରିନି।
ଗୁଡି, ତୋ ଖାଇବା ପାଇଁ କରିଛି ନା ମୋ ଖାଇବା ପାଇଁ?
ତମ ପାଇଁ, ମୋ ପାଇଁ ଅଲସୋ।
ତୋ ପାଇଁ ଅଲସୋ। ସିଏ ତ କହୁଛି, ମୁଁ କହିଲି ଜ୍ୟୋତି ଯାଉ ତୁ ଖାଇବୁ ବୋଲି ପାସ୍ କରି ସେଠି ସାଲାଡ କରିକି, ମାନିବାକୁ ପଡ଼ିବ।
ମାନିବାକୁ କାହିଁ ନ ପଡିବ, ସେ ଆସିଛି ସେଥିପାଇଁ। ଚିହ୍ନିଛୁ ମୋ ଗାମୁଛା ଲାଗେନା, ଏ ତୋ ନାଁ ଲେଖା ହେଇଛି। ମୋ ଗାମୁଛା ମତେ ପୁଅ ଦେଇଥିଲା, ସେ ଝିଅର, ତାକୁ ମୁଁ ୟୁଜ କରୁଛି।
ପାଇସ୍ ପାଇସଟା ପୁରା ଭଲ ହେଇଛି, ବାସୁଛି ପୁରା ଘରୁ ପଶୁ ପଶୁ। ଏଇଗୁଡ଼ା ହେଲ୍ଦି ଖାଇବା ଆଉ ନାଇଁ।
ଖାଇଦବନି, ଟିକେ ପକେଇ ଦଉଛି।
ସ୍ପ୍ରାଉଟ୍ ରେ ପଡୁଛି ଆମର ଗାଜର।
ଗାଜର, ବିଟ୍, ଟମାଟୋ, କାକୁଡି, ପିଆଜ, ଟିକେ ସସ୍, ଟିକେ ହାଲକା ଚାଟ ମସଲା, ଟିକେ ବାଦାମ।
ସବୁ ଜିନିଷ ପଡ଼ିଛି। ଆଉ ଆସି ରେଡ଼ି ହେଇଗଲା ଆମର ଖାଇବା। ଯାହା ହଉ, ସନ୍ଧ୍ୟାବେଳେ ଟିକେ ଜ୍ୟୋତି ଏ କାମଟା କରି ବହୁତ ପୁଣ୍ୟ ଅର୍ଜନ କରୁଛି। ଆଉ ଦି ଜଣ
ହାଡୁ ଆସିଛି ତ ରେଡି।
ଭୋକିଲାଙ୍କୁ ଖାଇବା ଦେବା କ'ଣ ଭାବୁଛୁ କେତେ ବଡ଼ ଛୋଟ କାମ ନା? ଭୋକିଲାଙ୍କୁ ଖାଇବାକୁ ଦେବା କ'ଣ ଛୋଟିଆ କଥା? କଥାରେ କିଛି ନାହିଁ, କିନ୍ତୁ ଭାବିଲେ ବହୁତ କିଛି। ଆକ୍ଚୁଆଲି ସେ ଗୁଡିକି ବହୁତ ଭଲ ପାଉଛି, ଗୁଡି ପାଇଁ ବନଉଛି। ମୋ ଆଗରେ କହୁଛି ନାଇଁ, ମୁଁ ଗୁଡି ପାଇଁ ବନଉନି। ନାଇଁ, ଛୋଟ ଭଉଣୀଟା ଆଉ। ହୁଁ, ଖାଇଦେ ଖାଇଦେ, ଭଲ ଲାଗୁଛି, ଟେଷ୍ଟ ଲାଗୁଛି ନାଇଁ? ଭଲ ଲାଗୁଛି ନା? ହୁଁ। ଏଇ ମାନେ ଯୋଉ ଜିନିଷଟା ଆମର ଗ୍ରୀନ୍ ମଟର ବଢ଼ିଆ ଲାଗୁଛି। ମୋତେ ଲାଗୁଛି ଚଟପଟି ଖାଇଲା ଭଳିଆ। ମୋତେ ଭଳିଆ ଫିଲ୍, ମାନେ ଖାଇକି କୋଳିଆ ଲାଗିଲା କ'ଣ, ଆମେ ଯାଉ ରଥଯାତ୍ରାରେ ଖାଇବାକୁ। ରଥଯାତ୍ରା ଆମ ରାଜନଗର ବୁଲିବାକୁ ଯାଉ, ଏମିତି 10 ଟଙ୍କାର ପୁରା ମୁଢ଼ି ଫୁଢ଼ି ପୁରେଇ ଏମିତି ଗୋଳେଇ ଗାଳେଇକି କାଗଜରେ ଏମିତି ଦେବେ ଯୋଉ ଝାଲମୁଢ଼ି, ପୁରା ଡିଟୋ ତାରି ଟେଷ୍ଟ, ବଢ଼ିଆ ଲାଗୁଛି।
ଝାଲମୁଢ଼ି।
ମୁଁ ଆଡ଼େ ବ୍ୟସ୍ତ ଥିବା ଭିତରେ 3 ଚାମଚ ତ ସରିଲା। ଏବେ ଗୋଟେ ଏ କ୍ଷୀରି ବି ବଢ଼ିଆ ହେଇଛି। କ୍ଷୀରିଟା ମସ୍ତ ହେଇଛି, ବୁଝିଲୁ, ମସ୍ତ ହେଇଛି କ୍ଷୀରିଟା। Best moment.
Best moment of today. ଆଳୁଟା ଚୁନ ଚୁନ ଭଜା ଆହୁରି ପତଳା ହେଇଥାନ୍ତା।
ସେତିକି ପତଳା ହେଇଯିବ।
ହେଇଯିବ ତ?
ନିଆଁରେ ପଡ଼ିଲେ ପତଳା ହେଇଯିବ।
ନିଆଁରେ।
ନିଆଁରେ ପଡ଼ିଲେ।
ଚକୁଳି କ'ଣ ସକାଳେ ହେଇଯାଇଥିଲା?
ଖରା ବାଟିରେ। ଚକୁଳି, ସରୁ ଆଳୁ ଭଜା, କ୍ଷୀରି।
ମଜା ପୁରା। ଚକୁଳି ବା ଗୁଡି କରେ ଭଲ କି ପତଳା କରେ।
ଘରେ ବୋଉ ହେରିକା କେତେ ପତଳା କରନ୍ତି, ମାମା
ହଁ, ବୋଉ ହେଲା ମାନେ ଫେମସ୍ କହନ୍ତିନି?
ଚକୁଳି କରେ।
ପୁଆ ବା କଣ ପୁଅକୁ କହେନି କି ବୋଉ ଚକୁଳି କରିଦିଏ, ବାପା ପୁରା ଖାଇକି ଯାଆନ୍ତି। ସମସ୍ତେ କହନ୍ତି ମଝିଆ ବୋଉ ଚକୁଳି କରିବ ମାନେ।
ମଝିଆ ବୋଉ ଚକୁଳି ପୁରା ଫେମସ୍ ନା?
ମଝିଆ ବୋଉ ଭଲ କି କରେ। ବୁଢୀ ହେଲାଣି, ଆଉ ବଳ ବୟସ ନାହିଁ। କଷି କିନ୍ତୁ ବଢିଆ। ସେ ସେତେବେଳେ ବିରି ଫିରି ନୁହଁ, ଖାଲି ଅରୁଆ।
ଖାଲି ଚାଉଳରେ ଟାଣ।
ଅରୁଆ ଚାଉଳ ନା ଆଉ ବିରି ଫିରି କୋଉଠି ପଇସା ଥିଲା? ପଇସା କୋଉଠି ଥିଲା କିଣିକି ବିରି ପିଠା କରିବେ?
ତୁ ସେଇଥିପାଇଁ ଘୋରେଇ ଦଉଛୁ, ଆଣଟା ଆଉ ଫୁଲିବନି। ପଣ୍ଡିତ ବାଛୁରୀ।
ଘୋଡ଼େଇ ଦେଇ ପଳେଇଲା, କିନ୍ତୁ ଆଉ ମନ ନଥିବ କି ତାକୁ ଯାଇ ଉଠେଇବି ନାଇଁ।
ଆଉ ଆସିବନି।
ବାଃ। ଦେଖିବା କେମିତି ପତଳା ପିଠା ହଉଛି। ପତଳା ହେଲେ ଠିକ।
ଉଠି ତେଲ ହେଇଯାଇଛି ଟିକେ ତାୱାଟା। ଆହୁରି ପତଳା ହବ।
ଆରେ ନାଇଁ, ଏଇଟା ଠିକ ହେଲାଣି। ଏଇଟା ବହୁତ ବଡ ନା ତା ଇଏଟା, ସେଇଥିଲାଗି ଲାଗୁଛି।
ନା, ବଡ ଲାଗିବ କାହିଁକି? ହବ ବା, ତେଲ ଟିକେ ଫାଷ୍ଟ ପକେଇ ଦେଇନି ଯୋଉ, ସେଥିପାଇଁ ସେ ଗୋଟେ ହେଉଛି।
ହୁଁ ହୁଁ
ନହେଲେ ତାୱା ଯେଡ଼ିକି ମୁଁ ପିଠା ସେଡ଼ିକି କରିବି ପୁରା ପତଳା। ଏପଟ ସେପଟ ମୁହଁ ଦେଖାଯାଉଥିବ। ମୁଁ ପୁରା ପତଳା ପିଠା କରେ। ଦ
ଆଳୁ ବେପାର ହେଲେ କାଟ କାଟ।
ଓ ହେଇ ର ତେଲ। What is this, bro?
This is chakuli. ଚୁନଚୁନ ଆଳୁ ଭଜାକୁ ଚାଇଁ ପଖାଳ ଭାତ। ଆଉ ଚାଇଁ ପଖାଳ କଣ ଜାଣିନୁ?
ଚାଇଁ ପଖାଳ।
ଚାଇଁ ପଖାଳ ଯୋଉ
କଣ ଏତେ ଛୋଟ ଛୋଟ କଣ କରୁଛୁ? ମୁଁ କରିବି ମୋର, ତାପରେ ବଡ ବଡ ହବ। ମୁଁ ଏଇଟା ବଡ ବଡ।
ଯୋଉ
ଚକୁଳି ହଉଛି ଟ୍ରାନ୍ସପାରେଣ୍ଟ ଚକୁଳି।
ଟ୍ରାନ୍ସପାରେଣ୍ଟ ଚକୁଳି। ଚୁନ ଚୁନ ଯୋଉ ଭଜା କଥା କହୁନୁ, ଖେଳି ଖେଳି ଆସିବୁ ସାଡୁ ପୁରା ଭାତ ଗରମ ହେଇଯାଇଥିବ ଅଲରେଡି, କାହିଁକିନା ଅଲକ୍ଷ୍ୟ ଧର୍ମ ଥିଲା ଆମ ମା ତ 5ଟା 6ଟା ପୂର୍ବରୁ ରୋଷେଇ ଶେଷ ହେଇଯାଇଥିବ, କାହିଁକିନା ରାତିରେ ସେ ହେଲେ ଖାଇବେନି। ତ 6ଟା ପୂର୍ବରୁ ରୋଷେଇ ବନ୍ଦ, ପୁରା ଗରମ ହେଇଥିବ, ସେକୁ ପଖାଳିକି ଚୁନ ଚୁନ ଆଳୁ ଭଜା ହିଁ ଖିଆ ହବ। ନା ଅଲଗା ଟେଷ୍ଟ ଗୋଟେ। ତ ତୁ କଣ ଖାଇନୁ କେବେ? ଚାଇଁ ପଖାଳ ଖାଇ? ଚାଇଁ ପଖାଳ।
ମାନେ ସଜ ପଖାଳ ତ?
ହଁ, ସେଟା କଣ ଚାଇଁ ପଖାଳ, ହାତ ପକଉଥିବୁ, ଚାଇଁକି ନେଇଯିବ।
ଭଲ ପିଠା ବେ।
ପିଠା ବଢିଆ ହେଇଛି ଆଉ। ବଢିଆ ହେଇଛି।
ଆଜିକାଲି ବିୟୁଟିଫୁଲ ଦେଖାଗଲା।
ଓ ଚକୁଳି, ଆଳୁ ଭଜା।
ଆଉ କ୍ଷୀର।
କ୍ଷୀରି ପୁରା ମସ୍ତ ମାନେ ବାସୁଛି ଆଜି, ବଢିଆ ଲାଗୁଥିଲା।
ବାସୁଛି ଯେ କଣ ଆଉ ଟିକେ ଫିଟିଥାନ୍ତା କି କଣ? ଫିଟାଇଲୁ। ମିଲ୍କ ମେଡ୍ ପଡିଛି। ଏତେ ମିଠା କଣ? ମିଠା ନହେଲେ ମୁଁ ଖାଇବିନି କ୍ଷୀରି।
ଭଲ ନୁହଁ ନା?
ଛି, ଏମିତି ରୋଗ ନହେଲେ ହେଇଯିବ, ଏତେ ମିଠା। ଜମା ମିଠା ଖାଉନଥିଲୁ, ବୁଝିଲୁ ଝିଅ? ହେଲେ ମୁଁ ଏମିତି ଆଉ ରସଗୋଲା ଟକ୍ ଟକ୍ ପାଟିରେ ପକେଇ ଦଉଥିଲୁ।
ସିଏ ଅଲଗା, ସିଏ କ'ଣ ଇଏ ମିଠା। ଖାଇବା ପିଇବା ସବୁ ଶେଷ। 2-4 ଦିନ ହବ ବର୍ଷା ହେଉଛି, ପୁରା ୱେଦର ପୁରା ଖତରନାକ ମାହୋଲ ରହୁଛି। ୱିଦାଉଟ୍ ଫ୍ୟାନ୍ ବି ଲଗେଇବାର ଜରୁରତ ନାହିଁ। ଫ୍ୟାନ୍ ଲଗେଇବା ମାନେ 2ଟା ବ୍ଲାଙ୍କେଟ୍ ଦରକାର, ନହେଲେ ହେବନି। ଆଉ ତାପରେ କେଉଁଠି ବି ଆଜି ବାହାରକୁ ବି ଯାଇ ହେଉନି, କାହିଁକିନା ବର୍ଷା ଛାଡ଼ିବା ପୂର୍ବରୁ ଘରେ ପହଞ୍ଚିବା ଜରୁରୀ। ବ୍ଲଗ୍ ଆଜି ବି ଏତେ ବ୍ଲଗ୍ସ କରିହେଲାନି ଆଜି ଏତେ। କ'ଣ ଉଠି ପଡ଼ିଲାଣି? ଶୋଇନୁ କି?
ହୁଁ।
ହଁ, ଶୋଇଥା ସେମିତି। ହୋପଫୁଲି କି ୱିକେଣ୍ଡରେ ବର୍ଷା ନ ହଉ, ଟିକେ ବାହାରକୁ ଯିବା, ବ୍ଲଗ୍ସ ଫ୍ଲଗ୍ସ ବନେଇବା ନା କ'ଣ କୋଉଠି?
ହଁ।
ବର୍ଷା ଫର୍ଷା ନ ହଉ, ୱିକେଣ୍ଡରେ ଯିବା, ଟିକେ ବ୍ଲଗ୍ ଫ୍ଲଗ୍ ବନେଇବା ଭଲ। ମାନେ ବାହାରକୁ ବି ଯାଇ ହେଉନି ବର୍ଷା ପାଇଁ, ପୁରା ବର୍ଷା ଲାଗିକି ରହୁଛି। ମାନେ ଯେଉଁମାନେ ବାଙ୍ଗାଲୋରରେ ଥିବେ ସେମାନେ ହିଁ ଜାଣିପାରିବେ କେମିତି କ'ଣ 3-4 ଦିନ ହେଲାଣି କଣ୍ଟିନ୍ୟୁ କେମିତି ବର୍ଷା ହେଉଛି। ଭଗବାନଙ୍କୁ ଡାକୁଛି ୱିକେଣ୍ଡରେ ବର୍ଷା ନ ହଉ, କାହିଁକିନା ସକାଳୁ ଉଠିଲା ବେଳୁ ବର୍ଷା। ଆମେ ଅଫିସରେ ଦେନ୍ 9 ଘଣ୍ଟା ସାରି ଆସିଲା ବେଳକୁ ମାନେ ଆମେ ଜାଣିପାରୁନୁ କି 9 ଘଣ୍ଟାରେ ବର୍ଷା ହେଲା କି କ'ଣ। ଇକୋ ରିଟ୍ରିଟ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆମ ରାଜନଗରରେ ପେଣ୍ଠ ସି ବିଚ୍ରେ।
ଥିଲେ ଏବେ ଘରେ ପୁରା ଆରାମରେ ଟିକେ ବୁଲାବୁଲି ଟିକେ ହେଇଥାନ୍ତା, ଭଲ ବ୍ଲଗ୍ସ ହେଇଥାନ୍ତା। ବଟ୍ ପୂର୍ବ ବର୍ଷ ମୁଁ ଯାଇଥିଲି ନା, ସେ କଥା ଏବେ ଭାବୁଥିଲି। ପୂର୍ବ ବର୍ଷ, ଏବେ ହିଁ ପୂର୍ବ ବର୍ଷ ଜାନୁଆରୀ ଇଏରେ ହେଇଥିଲା। ମାନେ ବୁଲିବାଲି ଫଟୋ ଉଠେଇକରି ସେ ଫଟୋ ସବୁ ଅଛି, ଯାଇକି ବୁଲିବାଲି ଆସିଥିଲୁ। ଗୁଡି ଏବେ କହୁଥିଲା କି, କାହିଁକିନା ସିଏ ସେତେବେଳକୁ ମ୍ୟାରେଜ୍ ହେଇନଥିଲା, ଗୁଡି କହୁଥିଲା କି ଯାଇକି ଥିଲେ ଏବେ ଘରେ ଏମିତି ବୁଲାବୁଲି କରି ଟିକେ ଆସିଥାନ୍ତେ, ବଟ୍ ଗଲା ଭଳିଆ ନୁହଁ। ତ ଆଜି ବ୍ଲଗ୍ଟା ପୁରା ଏତିକି ହିଁ ଥିଲା, ଆଉ ବେଶୀ କିଛି କରିହେଲାନି। ବର୍ଷା ବର୍ଷାରେ ମନ ଦୁଃଖ, କୁଆଡ଼େ ଯାଇ ବି ହେଉନି। ତ ଆଜିର ବ୍ଲଗ୍ ଏଇଠି ରଖୁଛି। ତ stay tuned for next vlog. Keep watching, keep loving my channel, Dinesh Raut. Good night.
Good night.